ଏଇଆଡ଼େ ଯାଇଛି।
କାଳରେ ମୁନି ଋଷିମାନେ ଏସବୁ ଜାଗାରେ ରହିକି ତପ ଜପ ଧ୍ୟାନ କରୁଥିଲେ।
ତପସ୍ୟା କରୁଥିଲେ,
ଏଇ ପଥର ଗୁମ୍ଫା ସେ ନିଜ ହାତରେ ସେ ସେତେ ଠୋ ଠୋ ମାରି ହସୁଥିଲେ। ପାଖରେ ଥିବା ଦୟା ନଦୀ, ଯୁଦ୍ଧରେ ଦୟା ନଦୀର ପାଣି ଏମିତିକି ରକ୍ତରେ ଲାଲ ହେଇଯାଇଥିଲା, ସେଥିରେ ସେ ବହୁତ ଆନନ୍ଦିତ ହେଉଥିଲେ। ଜୟ ଜଗନ୍ନାଥ। ଆଜି ରଜ, ଏ ଉପଲକ୍ଷେ ଆମେ ସମସ୍ତେ ବାହାରିଛୁ କିଛି ଜାଗା ବୁଲିବା, ଦେଖିବା, ଜାଣିବା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ, ପିଲାପିଲିଙ୍କ ସାଙ୍ଗରେ ଆଣନ୍ତୁ, ଏହାର ମଜା ନିଅନ୍ତୁ। କର୍ମମୟ ଜୀବନ ଭିତରେ ସବୁବେଳେ ତ ସମୟ ମିଳୁନି ଆମକୁ, ତାରି ଭିତରେ ଯେତିକି ସମୟ ମିଳୁଛି ବହୁତ ପୁରୁଣା କୀର୍ତ୍ତିରାଜିକି ଦେଖିବାର ଆମେମାନେ ସୁଯୋଗ ନେବାଟା ଉଚିତ। ବର୍ତ୍ତମାନ ଆମେ ଚାଲୁଛୁ ଆପଣଙ୍କର ଭୁବନେଶ୍ୱର, ଅତି ସୁନ୍ଦର ପରିବେଶ, ଆମର ରାଜଧାନୀ, ଓଡ଼ିଶାର ରାଜଧାନୀ ଏବେ ବହୁତ ସୁନ୍ଦର। ଆଉ ତାର ଏତେ ସୁନ୍ଦର ରାଜଧାନୀ ପାଖରେ ରହିଛି ବହୁ ହଜାର ହଜାର ବର୍ଷର କୀର୍ତ୍ତିରାଜି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଏମିତି ବହୁତ ଐତିହ୍ୟ ଜାଗା, ଦର୍ଶନୀୟ ସ୍ଥାନ, ପ୍ରାକୃତିକ ଦୃଶ୍ୟ ଏସବୁ ବହୁତ ଭରପୁର ଅଛି ଆମ ଓଡ଼ିଶାରେ। ସେସବୁର ଆପଣମାନେ ଏ ବ୍ୟସ୍ତମୟ ଜୀବନ ଭିତରେ ସପରିବାର ଆସି ଥରେ ଥରେ ଆପାତତଃ କିଛି ସମୟ ଦିଅନ୍ତୁ, ବୁଲନ୍ତୁ। ଖୁବ୍ ସମୟ ଜୀବନ ଖୁବ୍ କମ୍ ସମୟ, ତେଣୁ ତାରି ଭିତରେ ଆମେ ସମସ୍ତେ ଏହାରି ସୁଯୋଗ ନେବାଟା ଉଚିତ ବୋଲି ମୁଁ ମନେ କରୁଛି। ଜୟ ଜଗନ୍ନାଥ।
ଜହ୍ନବାବୁ ରହିଗଲେ ବା।
ଆମେ ଆଜି ଖଣ୍ଡଗିରିରେ ପହଞ୍ଚିଛୁ।
ଏଇଟା ଆମର ହ୍ୟାପି ରଜ ଭେଟି।
ରଜ ଭେଟି। ଏପଟ ସାଇଡଟା ପୁଣି କଣ? କୁଆଡ଼େ ଗଲା ଆମ ଖଣ୍ଡଗିରି ବାବୁ? ଏଠି ଘର ଫର କଣ ହେଇଛି ମାଣିକ ବାବୁ?
କୋଉଠି?
ବୁଝାଅ ତମ ଏ ଘର କଣ ହେଇଛି?
ଆମେ ବି ସେ ଖଣ୍ଡଗିରି।
ଆଗ କାଳରେ ମୁନି ଋଷିମାନେ ଏଠି ରହି ଗୁମ୍ଫା ମାନଙ୍କରେ ତପସ୍ୟା କରୁଥିଲେ। ସେ ତପସ୍ୟା ସେମାନଙ୍କର ଏତେ ନିଗାଢ଼ ତପସ୍ୟା, ଏତେ ଜୀବନଶୈଳୀ ଥିଲା ଯେ ସେ ରାତ୍ରି ଯାପନ କରିବା ସମୟରେ ପଥରକୁ ବି ବିଛଣା କରିକି ସେମାନେ ସେଇ ପଥର ଉପରେ ସେଜ କରି ଶୋଉଥିଲେ। ଇଏ ହେଉଛି ସବୁଠୁ ନିଆରା ଜୀବନଶୈଳୀ ଏଠି ଦେଖିବାକୁ ପାଇବେ। ଆମ ଶୈଳୀ,
ଚଣା ଖିଆଟା ସେଇଟା ବହୁତ ବଢିଆ ଲାଗୁଛି ଏଠି।
ଆମମାନଙ୍କର ଜୀବନଶୈଳୀ, ସେ କାଳର ମୁନି ଋଷି, ସେ କାଳର ଜୀବନଶୈଳୀ ଭିତରେ ବହୁତ କିଛି ଫରକ ରହିଛି, ବହୁତ କିଛି ଫରକ ଯୋଉଟା
ପଥରରେ ତକିଆ ହେଇଛି କାଇଁ? ଓ, ସେ ଘର ଭିତରେ ପୁରା ସେଇ ଉଞ୍ଚାଟା ବୋଧେ ନା?
ହଁ, ଦେଖ, ଏଇ ଦେଖ, ଦେଖୁଛ?
ଓହୋ।
ଏଇଟା ସବୁ ତାଙ୍କର ପାଣି ଯିବା ବାଟ, ସବୁ କିଛି ସେମାନେ ନିଜେ ବନେଇଛନ୍ତି। ଏଗୁଡ଼ା ସବୁ ଦେଖ, ଏଗୁଡ଼ା ମାନେ ଦୁନିଆରେ ଆମେ ଯେତେବେଳେ ସେକୁ ଦେଖିବା ବହୁତ ଫରକ ଲାଗିବ। ଆମ ପିଲାମାନେ ସେ ଜିନିଷକୁ ବହୁତ ଆଶ୍ଚର୍ଯ୍ୟ ବୋଲି ଭାବିବେ, କିନ୍ତୁ ସେଟା ଥିଲା ପ୍ରକୃତିର ସତ, ଯେଉଁଟାକି ଆପଣମାନେ ଆସିଲେ ସପରିବାରେ ସେ ଜିନିଷର ଆକଳନ କରିପାରିବେ। ତାର ଜୀବନଶୈଳୀକୁ ଆପଣମାନେ ନିଶ୍ଚୟ ପରଖି ପାରିବେ ଯେ ସେ କାଳର ଜୀବନଶୈଳୀ ଏ କାଳର ଜୀବନଶୈଳୀ ଭିତରେ କ'ଣ ତଫାତ୍ ଥିଲା। ଫିର୍ ବି ସେ କାଳର ଜୀବନଶୈଳୀ ଭିତରେ ବହୁତ କିଛି ବିଜ୍ଞାନ ବି ଥିଲା, ସାହିତ୍ୟ ଥିଲା, ଇତିହାସ ଥିଲା। ବର୍ତ୍ତମାନ ସେଗୁଡ଼ା ଧୀରେ ଧୀରେ ହଜି ହଜି ଯାଉଛି। ଖାଲି ଆମେ ଗୋଟାଏ ସ୍ରୋତରେ ଚାଲିଛୁ। ସେର ସୁଯୋଗ ଆପଣମାନେ ନିଅନ୍ତୁ, ଆସନ୍ତୁ, ଦେଖନ୍ତୁ କେମିତି ସେ ଶୈଳୀ ଥିଲା, ଜୀବନଶୈଳୀ। ପଥର ବିଛଣା ଥିଲା, ଏମିତିକି ତକିଆ ବି ପଥରକୁ ତକିଆ କରିକି ସେମାନେ ରାତ୍ରି ଯାପନ କରୁଥିବାର ଅନୁମାନ ରହିଛି। ପଥରକୁ ସେମାନେ ଘର ବନେଇଛନ୍ତି। ଏଇଟା ଆପଣମାନେ ଦେଖିବେ, ବହୁତ ସୁନ୍ଦର। ଜୟ ଜଗନ୍ନାଥ।
सही में
ଏଇ ପଥର ସବୁ ସେମାନେ କାଟିକି
କି ସହର,
ମସ୍ତ ଦେଖାଯାଉଛି। ଜନ ବାବୁ, ଏଇପଟେ ଆସିବାର ଥିଲା ନା?
ଏଇ ରୋଡ ହେଲା।
ହଁ, ଏଇ ରୋଡ ହେଲେ ପାଖ।
हाय, मैं हूँ चना कल्याण।
ଆଁ?
କିଛି ନାହିଁ, ଖାଲି ତାର ଜାଲି ବନ୍ଦି।
କିଛି ନାହିଁ। ଏଠି ଯଜ୍ଞ କୁଣ୍ଡ ଗୋଟେ ଏ ଯଜ୍ଞ ଫଜ୍ଞ ହୁଏ ନା କଣ? ରୁହ ବା ମାଣିକ ଦା। ଜନାଇ, ଜନାଇ। ଚାଲ।
ଖଣ୍ଡଗିରି ପାହାଡ଼ ଉପରେ।
ପାହାଡ଼ ଚଢି ସାରିଲେଣି, ଆଉ ଚଢିବ କେତେଥର ଆଉ ଚଢିବ? ବୋଲେ।
ଏଠି ଆପଣମାନେ ଆସିଲେ ଦେଖିବେ, ବହୁତ ବଡ଼ ମୂର୍ତ୍ତି ଅଛି, ଆମର ଜୈନ ମୂର୍ତ୍ତି ଅଛି, ବହୁତ ସୁନ୍ଦର, ବହୁତ ବିଶାଳ ମୂର୍ତ୍ତି, ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଜୟ ଜଗନ୍ନାଥ, ଜୟ ପୂର୍ବପୁରୁଷ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଗୁମ୍ଫା, ବହୁତ ପୂର୍ବ କୀର୍ତ୍ତିରାଜି ଆମ ପୂର୍ବପୁରୁଷମାନଙ୍କର। ଏଇଟା ଆମର ଗୋଟେ ସୌଭାଗ୍ୟ ବୁଲିବାର। ଆପଣମାନେ ବି ୟାର ସୌଭାଗ୍ୟ ନିଅନ୍ତୁ, ପିଲାମାନଙ୍କୁ ଏ ସୌଭାଗ୍ୟ ଦିଅନ୍ତୁ। ଏଇଟା ବହୁତ ଗୋଟେ ଐତିହାସିକ ଜାଗା ଏବଂ ଆମ ପୂର୍ବପୁରୁଷମାନଙ୍କର ବହୁତ କଷ୍ଟର ଏବଂ କୀର୍ତ୍ତିରାଜି କହିଲେ ଅତ୍ୟୁକ୍ତି ହେବନି। କୀର୍ତ୍ତିରାଜି ମଧ୍ୟ ତାଙ୍କର ଏଇଟା। ଆମେମାନେ ଏହାର ସୁଯୋଗ ନେବା ନିହାତି ଜରୁରୀ। ଆମର ପୂର୍ବପୁରୁଷ ଯେଉଁ ରାଜା ଅଶୋକ ଥିଲେ, ସେ ଏଇ ଧଉଳିଗିରି ପାହାଡ଼ରେ ବସି ତାଙ୍କର ଯେତିକି ଯୁଦ୍ଧ କୀର୍ତ୍ତି ସେ ଦେଖିବାକୁ ପସନ୍ଦ କରୁଥିଲେ। ଯେତେ ରକ୍ତପାତ ହେଉଥିଲେ, ସେ ସେତେ ଠୋ ଠୋ ମାରି ହସୁଥିଲେ। ପାଖରେ ଥିବା ଦୟା ନଦୀ, ଯୁଦ୍ଧରେ ଦୟା ନଦୀର ପାଣି ଏମିତିକି ରକ୍ତରେ ଲାଲ ହେଇଯାଇଥିଲା, ସେଥିରେ ସେ ବହୁତ ଆନନ୍ଦିତ ହେଉଥିଲେ। ଏମିତି ଦିନେ ତାଙ୍କର ଜଣେ ବୁଢ଼ୀ ମାଉସୀ ଜଣେ ତାଙ୍କ ପୁତ୍ର ନିହତ ହେବାରେ ସେ ମର୍ମାହତ ହେଇ ରାଜା ଅଶୋକକୁ ଏମିତି ପ୍ରଶ୍ନ କରିଥିଲେ ଯେ କି ସେଥିରେ ସେ ବହୁତ ଦୁଃଖିତ ହେଇଥିଲେ ଏବଂ ତାର ମର୍ମ ବୁଝିପାରି ଶେଷରେ ସେ ଭାବିଥିଲେ ଯେ ନା, ଏଇଟା ଯେଉଁଟା ହେଉଛି ମୋର ଭୁଲ ହେଉଛି। ତାପରେ ସେ ନିଜର ସବୁକିଛି ପରିବର୍ତ୍ତନ କରିଦେଇଥିଲେ ଜୀବନଶୈଳୀକି। ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ। ତାପରେ ସେ ନିଜ ଏମିତି ହେଲା, ନିଜେ ଏବଂ ନିଜ ପୁତ୍ର ପୁତ୍ରୀଙ୍କୁ ଶ୍ରୀଲଙ୍କା, ସିଂହଳ ଏମିତି ପଠେଇ ବୌଦ୍ଧ ଧର୍ମ ପ୍ରଚାରରେ ଲାଗି ପଡ଼ିଲେ। ଏଇଟା ଗୋଟେ ଆମର ଓଡ଼ିଶା ପାଇଁ ବହୁତ ଗର୍ବ ଗୌରବ।
ସେଇ କୀର୍ତ୍ତିରାଜିକି ଆମେମାନେ ଆଜି ଦେଖିବାର ସୁଯୋଗ ପାଇଛୁ। ଆପଣମାନେ ବି ଏହାର ସୁଯୋଗ ନିଅନ୍ତୁ। ଏମିତି ଓଡ଼ିଶାରେ ବହୁତ ଜାଗା ଅଛି, ବହୁତ କୀର୍ତ୍ତିରାଜି ଅଛି, ବହୁତ ପ୍ରାକୃତିକ ଦୃଶ୍ୟ ପଟ ସବୁ ଅଛି। ଆମେମାନେ ଏହାର ସୁଯୋଗ ନେବାଟା ଉଚିତ। ଜୀବନ ବହୁତ ସ୍ୱଳ୍ପ ସମୟ। ଯେତିକି କର୍ମମୟ ଜୀବନ ଭିତରେ ଆପଣମାନେ ସମୟ ପାଉଛନ୍ତି, ତାକୁ ଆପଣମାନେ ଏଇସବୁ କାମରେ ବିନିଯୋଗ କରନ୍ତୁ। ଏହା ହିଁ ଆମର କାମନା। ସମସ୍ତେ ଏହାର ସୁଯୋଗ ନିଅନ୍ତୁ। ସପରିବାର ବୁଲିବାର ମଜା ନିଆରା। ସବାନ୍ଧବେ ଆସନ୍ତୁ। ଭ୍ରମଣରେ ଯଦି ସାଥୀ ନଥିବ, ଭ୍ରମଣଟା ଭ୍ରମ ହେଇଯାଏ ବୋଲି କୁହାଯାଇଛି। ତେଣୁ ଆପଣମାନେ ସପରିବାର ସବାନ୍ଧବେ ନିଜ ବନ୍ଧୁବର୍ଗ ପରିଜନକୁ ନେଇ ଏସବୁ ଜାଗାରେ ବୁଲିବାର ସୁଯୋଗ ନିଅନ୍ତୁ। ଯେତେବେଳେ ବି ଟିକିଏ ସମୟ ପାଉଛନ୍ତି, ଏହାର ସୁଯୋଗ ନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର କୀର୍ତ୍ତିରାଜି ଅଛି, ପଥରରେ ବହୁତ କୁଟି କାମ ଅଛି, ଯେଉଁଟାକି ଆପଣମାନେ ସୁଯୋଗ ନେବେ ବୋଲି ଆଶା। ଜୟ ଜଗନ୍ନାଥ। ଏମିତି ଜଣାଯାଏ ନା, ବହୁତ ଲୋକ ବି। ଆମେ ଏଥର ଆମର ବୁଲିବା ସରିଲା। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ଆମେ ବହୁତ ସମୟ ବୁଲିଲୁ, ବହୁତ ମଜା ନେଲୁ। ଏଠି ସବୁକିଛି ଅତି ରମଣୀୟ ଦୃଶ୍ୟ ଆଉ ଖୁବ୍ ସୁନ୍ଦର ହେଇଛି ଏ ବନରାଜି, ପାହାଡ଼ ପର୍ବତ। ଆପଣମାନେ ଦେଖନ୍ତୁ, ବହୁତ କିଛି ଅତି ସୁନ୍ଦର। ଏଇ ଦେଖନ୍ତୁ, ଏ ବହୁତ ନିଆରା, ବହୁତ ପ୍ରାକୃତିକ। ସବୁ କିଛି ଆପଣମାନେ ସୁନ୍ଦର ଭାବରେ ପାଇବେ। ରାସ୍ତାଘାଟ ଠାରୁ ଗମନାଗମନ କରିକି ସବୁ କିଛି, ମନ୍ଦିର ସୁନ୍ଦର, ଏକଦମ ସୁନ୍ଦର, ବହୁତ ଉପଭୋଗ୍ୟ, ଅତି ସୁନ୍ଦର। ଏଇ ଦେଖନ୍ତୁ, ସମସ୍ତେ ଆମେ ଫେରିଲୁଣି।